Hi friends, welcome to Sun Study. Friends, ଦେଖନ୍ତୁ, OPSC ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ପଦବୀ ସଂଖ୍ୟା ଦେଖନ୍ତୁ, 388 ଗୋଟି ପଦବୀ ରହିଛି। ଶେଷ ତାରିଖ ଏହା ରହିଛି 25/6/2021। ବହୁତ ଭଲ ଦରମା ରହୁଛି ଫ୍ରେଣ୍ଡସ୍। ଆସନ୍ତୁ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, କାହା ତରଫରୁ ନିଯୁକ୍ତି ଆସିଛି? OPSC ତରଫରୁ ନିଯୁକ୍ତି ଆସିଛି, ଅର୍ଥାତ୍ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ରହିଛି। Who can apply? ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ସଂଖ୍ୟା ଦେଖନ୍ତୁ, 388 ଗୋଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଛି। 388ଟି ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି ଆପଣଙ୍କର? ଅନଲାଇନ୍ ଆପ୍ଲିକେସନ୍। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଷ୍ଟାର୍ଟ ଡେଟ୍ ଦେଖନ୍ତୁ ଆପ୍ଲାଏର କ'ଣ କ'ଣ ରହିଛି, 15 ମେ ଆଣ୍ଡ ଲାଷ୍ଟ ଡେଟ୍ କ'ଣ ରହିଛି? 25 ଜୁନ୍। 15 ମେରୁ 25 ଜୁନ୍ ମଧ୍ୟରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଓଡ଼ିଶା ମଧ୍ୟରେ ହିଁ ଆପଣଙ୍କର ରହିବ। କହିବାକୁ ଗଲେ ଏଇଟା ଓଡ଼ିଶାର ସବୁଠୁ ବଡ଼ ଜବ୍ ଅପରଚ୍ୟୁନିଟି ବା ସବୁଠୁ ବଡ଼ ଜବ୍ କହିଲେ ଆପଣଙ୍କ ଏହା ଅତ୍ୟୁକ୍ତି ହେବ ନାହିଁ। କାରଣ ସେଣ୍ଟ୍ରାଲ ଯେମିତି UPSC, ଓଡ଼ିଶାରେ ସେମିତି OPSC ହେଉଛି ସବୁଠୁ ବଡ଼ ଜବ୍। ଆସନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ'ଣ ଦେଖିବା, ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଆୟୁର୍ବେଦିକ ପୋଷ୍ଟ ରହିଛି 170ଟି, ହୋମିଓପାଥିକ ରହିଛି 186ଟି। ଆୟୁର୍ବେଦିକ ଦେଖନ୍ତୁ, UR ପାଇଁ 100ଟି ଆଉ ହୋମିଓପାଥିକ ରହୁଛି 87ଟି। ଠିକ୍ ସେହିପରି SEBC ଆୟୁର୍ବେଦିକରେ ନାହିଁ, SEBC ଆୟୁର୍ବେଦିକରେ ରହିଛି ଛଅଟି, SC ଆଠଟି, ST 85ଟି। ସେମିତି ଦେଖନ୍ତୁ, ନେକ୍ସଟ କ'ଣ ରହିଛି? ଏଜ୍ ଲିମିଟ୍ ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ କେତେ ବର୍ଷ ହୋଇଥିବ? 21ରୁ 32 ବର୍ଷ ହୋଇଥିବା ଦରକାର। ଦେଖନ୍ତୁ, candidate not earlier than 2nd January 1989 and not later than January 2000 1st January। ଆପଣ 2000 ମସିହା ପୂର୍ବରୁ ଜନ୍ମ ହୋଇଥିବା ଦରକାର, ଆପଣ ଜନ୍ମ ଡେଟ୍ ଥିବା ଦରକାର। ଆଉ 1979 ପୂର୍ବରୁ ଆପଣ ଜନ୍ମ ହୋଇଥିବା ଦରକାର ନୁହେଁ। ୟା ପରେ ଆଉ ୟା ଭିତରେ ଆପଣ ଜନ୍ମ ହୋଇଥିବା ଦରକାର, ଆପଣ ଡେଟ୍ ଅଫ୍ ବାର୍ଥ ହୋଇଥିବା ଦରକାର। ନେକ୍ସଟ ଦେଖନ୍ତୁ କ'ଣ ରହିଛି, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ରହିଛି ଜେନେରାଲ୍ ପାଇଁ ଆଣ୍ଡ OBC ପାଇଁ 500 ଟଙ୍କା ରହିଛି ଆଣ୍ଡ SC ST ପାଇଁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ, ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଅର୍ ଦେଖନ୍ତୁ ଆପଣଙ୍କର career marking and written examination। Career mark ପାଇଁ ଆପଣ 30% ଆଣ୍ଡ ରିଟେନ୍ ଏକ୍ଜାମ୍ ପାଇଁ ଆପଣଙ୍କର 70% ସିଲେକ୍ସନ୍ ପାଇଁ ରହିଛି। ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, କଟକ ଆଣ୍ଡ ଭୁବନେଶ୍ୱରରେ ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର? A candidate must pass in bachelor's degree in Ayurvedic medicine and surgery. ଆପଣ ଆୟୁର୍ବେଦିକ ଆଣ୍ଡ ମେଡ଼ିସିନ ସର୍ଜରୀ କରିଥିବା ଦରକାର or bachelor's degree in homeopathy medicine and surgery। ଆପଣ ଆୟୁର୍ବେଦିକରେ କରିଥିବା ଦରକାର କିମ୍ବା ହୋମିଓପାଥିକରେ କରିଥିବା ଦରକାର। ଯଦି ଆପଣଙ୍କର ଏଇ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ବହୁତ ଭଲ ଜବ୍ ଅପରଚ୍ୟୁନିଟି ଫ୍ରେଣ୍ଡସ୍, ଆପଣମାନେ ନିହାତି ଆବେଦନ କରିବା ଦରକାର। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଧନ୍ୟବାଦ।